ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଇ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା 25 ଗୋଟି ବାଇକ୍ ଜବତ କରାଯାଇଛି। ଏଠାରେ ପ୍ରକାଶ ଥାଉ କି ଅନେକ ଦିନରୁ ଅମାନିଆ ବାଇକ୍ ଚାଳକମାନେ କମ୍ପାନୀ ଦ୍ୱାରା ଲଗାଯାଇଥିବା ସାଇଲେନ୍ସରକୁ ବଦଳାଇ ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ସାଇଲେନ୍ସର ଲଗାଇ ସହର ମଧ୍ୟରେ ଆତଙ୍କ ସୃଷ୍ଟି କରିବା ସହିତ ଶବ୍ଦ ପ୍ରଦୂଷଣ ବୃଦ୍ଧି କରୁଥିଲେ। ବିଶେଷ କରି ସହର ମଝିରେ କ୍ଷିପ୍ର ଗତିରେ ଯିବା ଆସିବା କରୁଥିବା ସମୟରେ ଯେଉଁ ବିକଟାଳ ଶବ୍ଦ ସୃଷ୍ଟି ହୋଇଥିଲା, ତାହା ଜନସାଧାରଣଙ୍କୁ ଆତଙ୍କିତ କରୁଥିଲା। ରାତି ସମୟରେ ଷ୍ଟେସନ ରୋଡ ଅଞ୍ଚଳରେ ଏହି ଗାଡ଼ି ଚାଳକମାନେ ଷ୍ଟଣ୍ଟ କରୁଥିବାର ମଧ୍ୟ ପୋଲିସର ନଜରକୁ ଆସୁଥିଲା। ତେବେ ଏନେଇ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ ବଡ଼ବିଲ ପୋଲିସ ପକ୍ଷରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ 20 ଗୋଟି ବୁଲେଟ୍ ଥିଲାବେଳେ ଅନ୍ୟ କମ୍ପାନୀର ପାଞ୍ଚ ଗୋଟି ବାଇକ୍ ରହିଛି। ସମସ୍ତ ବାଇକ୍ ଗୁଡ଼ିକୁ ପିଆର୍ କେସ୍ କରାଯାଇ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯିବା ସହିତ ଏପରି ଚଢ଼ାଉ ଜାରି ରଖିବାକୁ ମତ ପ୍ରକାଶ କରିଛନ୍ତି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.